ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ ଏବଂ ବିଶେଷରେ ଏହି ସମୟରେ ଆମେ ଆଦି ପୁସ୍ତକକୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଅଛୁ। ଅନେକ ପ୍ରଶ୍ନ ଉତ୍ତର ଦ୍ୱାରା ଆମେ ଜ୍ଞାନ ପାଉଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ପରମେଶ୍ୱର କାହାକୁ ମିଶର ଦେଶର କର୍ତ୍ତା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜୋସେଫ। ଆଦି ପୁସ୍ତକ 45 ପର୍ବ ତାର 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାକୁବ ଓ ତାଙ୍କ ପରିବାରକୁ ମିଶର ଆସିବା ନିମନ୍ତେ କିଏ ଶକଟ ପଠାଇଥିଲେ? ଯାକୁବ ଓ ତାଙ୍କ ପରିବାରକୁ ମିଶର ଆସିବା ନିମନ୍ତେ କିଏ ଶକଟ ପଠାଇଥିଲେ? ଏ ପ୍ରଶ୍ନର ଉତ୍ତରଟି ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓରେ ଯାଇ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଆମମାନଙ୍କୁ ଜଣାନ୍ତୁ। ତତ୍ସହିତ ଅନୁରୋଧ କରେ, ଆପଣମାନେ ନିଜର ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ଯୁବା ଯୁବତୀ ପ୍ରତ୍ୟେକଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। କାରଣ ସେମାନେ ଅଂଶୀ ହେବେ, ସେମାନେ ପ୍ରଶ୍ନ ଉତ୍ତର ଯେତେବେଳେ ଦେଉଥିବେ ତାଙ୍କ ଉତ୍ସାହ ବୃଦ୍ଧି ପାଇବ ଏବଂ ସେମାନେ ବାଇବଲ ପଠନ ମଧ୍ୟ ଅତି ସୁନ୍ଦର ଭାବରେ ଆହୁରି ଉତ୍ସାହର ସହ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହୁଅନ୍ତୁ। ଧନ୍ୟବାଦ।